ବିଜୁ ଜନତା ଦଳ ନିମାପଡ଼ା ନିର୍ବାଚନ ନାଗପୁର ହେଉଛି ଗୋଟେ ସ୍ୱତନ୍ତ୍ର କଥା, କାରଣ ଇଏ ସଦାବେଳେ ଅଣ କଂଗ୍ରେସ ଅଣ ବିଜେପିର ସଦାବେଳେ ପଞ୍ଚାୟତ। ଏଠି 9000 ଭୋଟର, 9000 ଭୋଟରୁ 6000 ପ୍ଲସ୍ ବର୍ତ୍ତମାନ ପୋଲିଂ ହେବ। ସେଥିରୁ ନିଶ୍ଚିତ 4000 ଭୋଟ ବିଜୁ ଜନତା ଦଳ ଅକ୍ତିଆର କରିବ। ଆଗରୁ ମଧ୍ୟ ସଦାବେଳେ ଯେତେବେଳେ ଆଗରୁ ଯେତେବେଳେ ଯେଉଁ ଇଲେକ୍ସନ୍ ହେଇଛି, ସଦାବେଳେ ବିଜୁ ଜନତା ଦଳ ସଦାବେଳେ ତାର ଆଗରେ ଅଛି, ଆଗରେ ରହିବ। ଏଠି କେହି ସମସ୍ତେ ପଛରେ ଗୋଡ଼େଇଲେ ମଧ୍ୟ କେହି ପାରନ୍ତିନି। ଏଠି ବିଜୁ ଜନତା ଦଳ ସାଙ୍ଗଠନିକ ତାର ସୁଦୃଢ଼ ଅଛି। ତେଣୁକରି ଆଜି ଯେଉଁ ରାଲି ହେଇଛି, ବିଜୁ ଜନତା ଦଳ ତାର ନୂତନ ପ୍ରାର୍ଥୀ ଦିଲୀପ ନାୟକକୁ ଯେଉଁ ବର୍ତ୍ତମାନ ପ୍ରାର୍ଥୀତ୍ୱ ଆସି ବର୍ତ୍ତମାନ ଯେଉଁ ରାଲି କରୁଛନ୍ତି, ସେ ରାଲିରେ ମହିଳା ଠାରୁ ଯୁବ, ଛାତ୍ର, ମା ମାନେ, ଗାଁ ବୃଦ୍ଧାମାନେ ସମସ୍ତେ ଆନନ୍ଦ ଉଲ୍ଲାସ ତାକୁ ସ୍ୱାଗତ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ଫୁଲମାଳ ଦେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ଆଜିର କଥା। ସମସ୍ତେ ଆଜି ନାଗପୁର ପଞ୍ଚାୟତ ଗୋଟେ ଉଲ୍ଲସିତ ହୋଇଛି। ବିଜୁ ଜନତା ଯେଉଁ ନବୀନ ପଟ୍ଟନାୟକର ଯେଉଁ ପ୍ରାର୍ଥୀତ୍ୱକୁ ଦେଇଛନ୍ତି ନୂଆ ପ୍ରାର୍ଥୀ ଦିଲୀପ ନାୟକକୁ, ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି, ତାକୁ ଶୁଭେଚ୍ଛା ଜଣାଉଛନ୍ତି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ, ସେଥିପାଇଁ ସମସ୍ତେ ବଦ୍ଧପରିକର। ସେଥିଲାଗି ଯୋଡ଼ ଶଙ୍ଖକୁ, ରାଜଶ୍ରୀ ମଲ୍ଲିକକୁ ଶଙ୍ଖ ଚିହ୍ନରେ, ଦିଲୀପ ନାୟକକୁ ଶଙ୍ଖ ଚିହ୍ନରେ ଜିତେଇବା ପାଇଁ ନାଗପୁର ଯେଉଁ ଅଛି, ନିଶ୍ଚିତ ଭାବେ ତାକୁ ଦେଖେଇଦେବେ। ଆଗାମୀ ଦିନରେ ଜୁନ୍ 1ରେ ଭୋଟ ଦେଇ ସାବ୍ୟସ୍ତ କରିବେ। ତା ବର୍ତ୍ତମାନ ଜୁନ୍ 4ରେ ପ୍ରକାଶ ପାଇବ ବିଜୁ ଜନତା ଦଳ ନାଗପୁର ଅଧିକା ଭୋଟ ଦେଇଛି। ନିମାପଡ଼ା ନିର୍ବାଚନରେ ଦିଲୀପ ନାୟକ ନିଶ୍ଚିତ ବହୁ ଭୋଟରେ ଜୟଯୁକ୍ତ ହେଉଛି। ଇଏ ହେଲା ବିଜୁ ଜନତା ଦଳର ସଂକଳ୍ପ।
ଆଜ୍ଞା, ପୂର୍ବତନ ବିଧାୟକ ବର୍ତ୍ତମାନ ଯେଉଁ ମିଶିଲେ ଯେଉଁ ବିଜେପି ଦଳରେ, ତ କିଛି ପ୍ରଭାବ ପଡ଼ିବ କି ଦିଲୀପ ନାୟକଙ୍କ ଉପରେ?
ଆଜ୍ଞା, ପୂର୍ବତନ ବିଧାୟକ ଯେଉଁ ଦଳରେ ଅଲଗା ଦଳରୁ ମିଶିଲେ, ସେ କିଛି ପ୍ରଭାବ ପକାଇବନି। କାରଣ ବିଜୁ ଜନତା ଦଳ ଥିଲା, ଆଗରୁ ଥିଲା, ସେ ଥିଲେ ଯେ ସମୀର ଦାସ ଥିଲେ, ଆଗରୁ ଥିଲେ କମ୍ୟୁନିଷ୍ଟ, ତାପରେ ଆସିଲେ ବିଜେପି, ତାପରେ ଆସିଲେ ବିଜେଡ଼ି। ତେଣୁକରି ସେ ବିଜୁ ଜନତା ଦଳ ଥିଲା, ସେ କ'ଣ ଟିକେଟ୍ ଚେଞ୍ଜ ହେଇଛି। ତେଣୁକରି ସେ କଥା ବିଜୁ ଜନତା ଦଳ ଷ୍ଟାଣ୍ଡରେ ଅଛି, ଆଗରୁ ଥିଲା, ଏବେ ଅଛି। ଟିକେଟ୍ ଚେଞ୍ଜର କୌଣସି ମାନେ ଯେଉଁ ପ୍ରାର୍ଥୀ ଚେଞ୍ଜର କିଛି ପ୍ରଭାବ ପକାଇବାନି। ନିଶ୍ଚିତ ଭାବେ ପ୍ରାର୍ଥୀ ଦିଲୀପ ନାୟକକୁ ସମସ୍ତେ ସପୋର୍ଟ କରୁଛନ୍ତି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ନାଗପୁର ଦେଖାଇଦେବ ଆଗାମୀ ଦିନରେ। ଦୃଢ଼ ସଂକଳ୍ପ ନେଇଛି ବିଜୁ ଜନତା ନାଗପୁର, ନିଶ୍ଚିତ ଭାବେ ଅଧିକରୁ ଅଧିକ ଭୋଟ ଦେଇ ନିଶ୍ଚିତ ଜିତେଇବା।
କିଛି ଫରକ ପଡ଼ିବ ନାହିଁ। ଯେଉଁମାନେ ବିଜେପିରେ ଯୋଗ ଦେଇଛନ୍ତି, ତାଙ୍କର ଯେଉଁ ବିଜୁ ଜନତା ଦଳରୁ କିଛି ଲୋକ ଯେଉଁ ଦେଇଛନ୍ତି, ଇସ୍ତଫା ଦେଇଥିଲେ ଏବଂ ସେ ଯାଇକି ମିଶିଥିଲେ ଏଠି ବିଜେପିରେ, ସେ ତ ଅଲରେଡ଼ି ମିଶି ଯାଇଥିଲେ ଏବଂ ସେ ମିଶିବାର କୌଣସି ଫରକ ପଡ଼ିବ ନାହିଁ। ଯେହେତୁ ଏଠି ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମୀର ଦାସଙ୍କର ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ପଞ୍ଚାୟତରେ 200ରୁ 300 ଭୋଟର ତାଙ୍କର ବିରୋଧୀ ଥିଲେ ଏବଂ ସେ ବିରୋଧୀମାନେ ଟିକେଟ୍ ପାଇଲା ପରେ ଦିଲୀପ ନାୟକ ସେମାନେ ଯାଇକି ଆଗ ଯାଇକରି ସେମାନେ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ତେଣୁ ଏଥିରେ ଫରକ କିଛି ପଡ଼ିବ ନାହିଁ। ଯେଉଁ 10,000 15,000 ଭୋଟ ସେ ଚିନ୍ତା କରୁଛନ୍ତି ଆମେ ନେଇଯିବୁ ବୋଲି, ସେ 15,000 ଉର୍ଦ୍ଧ୍ୱ ଭୋଟ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ଏଠି ସ୍ୱାଧୀନ ପ୍ରାର୍ଥୀମାନଙ୍କର କିଛି ପ୍ରଭାବ ପଡ଼େ ନାହିଁ। ଆଉ ତାଙ୍କଠୁ ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ବହୁ ଦକ୍ଷ ଲୋକ ସବୁ ଅଛନ୍ତି ନିର୍ବାଚନ ମଣ୍ଡଳୀରେ, ସେମାନେ ବି ସାହସ କରୁନାହାନ୍ତି। ଆଜିର ଦିନରେ ସମୀର ଦାସ ବି ଚାହିଁଥିଲେ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ି ପାରିଥାନ୍ତେ। ସିଏ କହୁଥିଲେ ଯେ ମୁଁ ସମୀର ସେନାର ମୁଖ୍ୟ, ତେଣୁ ମୁଁ ସମୀର ସେନା ଭାବରେ ସେ ଲଢ଼ି ପାରିଥାନ୍ତେ। ତେଣୁ ସିଏ ଯେତେବେଳେ ଆଜି ଲଢ଼ି ପାରିଲେନି, ଆଜି ସୁର ସେଠୀ ବି ମଧ୍ୟ ଲଢ଼ି ପାରିଲେନି। ତେଣୁ ଏଠି ବହୁ ଟାଣୁଆ ନେତା ଅଛନ୍ତି, ଥିଲେ, ସେମାନେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପାରିଲେନି, ଇଏ ଫୁଲ ଚିହ୍ନ, କୋବି ଚିହ୍ନ, ମାଠିଆ ଚିହ୍ନ କିଛି ରହିବ ନାହିଁ। ମୁଁ ଏତିକି ଜାଣିବାକୁ ଚାହେଁ, ଯେତେବେଳେ ଦିଲୀପ ନାୟକ ପ୍ରଥମେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ, କଂଗ୍ରେସରୁ ଲଢ଼ୁଥିଲେ ଏବଂ ମାନେ ବିଜେପିରେ ଲଢ଼ିଲେ, ପୁଣି ଆସି ବିଜୁ ଜନତା ଦଳରେ ଟିକେଟ୍ ପାଇଲେ। ତେଣୁ ଆଜିକା ଦିନରେ ସମୀର ଦାସ ମଧ୍ୟ ସେଇଭଳି ନେତୃତ୍ୱ। ସିଏ ସ୍ୱାଧୀନରେ ଥିଲେ, ସିଏ ଥିଲେ କମ୍ୟୁନିଷ୍ଟରେ ଥିଲେ, ସିଏ ବିଜେପିରେ ଥିଲେ। ତେଣୁ ସିଏ ଯେତେବେଳେ ହେଇପାରିଲେ, ତାହେଲେ ଇଏ କାହିଁ ହେଇପାରିବେ ନାହିଁ?
ନିର୍ବାଚନ ରାଲି ଚାଲିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀର ନାଗପୁର ଗ୍ରାମପଞ୍ଚାୟତରେ। ଏଠି ସାଧାରଣ ଭୋଟରଙ୍କର ଅଭୂତପୂର୍ବ ସମର୍ଥନ ଆମେ ଅନୁଭବ କରୁଛୁ ଏବଂ ଏଇ ଯେଉଁ ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଦିଲୀପ ନାୟକ ସର୍ବାଧିକ ଭୋଟରେ ବିଜୟ ଲାଭ କରିବେ, ଯାହା ବିରୋଧୀ ଦଳ ଆଶା ପ୍ରକାଶ କରିନଥିବ। ଏବଂ ସାଂସଦୀୟ କ୍ଷେତ୍ରର ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମଧ୍ୟ ବହୁ ବିପୁଳ ସଂଖ୍ୟାରେ ଭୋଟରେ ନିର୍ବାଚିତ ହେବେ, ଯାହା ଏଥର ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ରେକର୍ଡ଼ ସୃଷ୍ଟି କରିବ। ତେଣୁ ବିଜୟ ନିଶ୍ଚିତ, ଏକଥାକୁ କେହି ମନା କରିପାରିବେ ନାହିଁ। ଆଉ ଯେଉଁ ବିଜୟ ହେବ, ବିରୋଧୀ ଦଳ ସେ ବିଜୟର ପାଖ ଛୁଇଁବା ପାଇଁ ତାକୁ ବହୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ବହୁ ପଥ ଅତିକ୍ରମ କଲେ ପାଖ ଛୁଇଁବା ପାଇଁ ସାହସ ଜୁଟିବ, ଜିତିବା।